ଇରାନ ପରମାଣୁ କେନ୍ଦ୍ର ନତାଞ୍ଜ ଉପରେ ଶନିବାର ବଡ଼ ଧରଣର ହମଲା କରିଛି ଇସ୍ରାଏଲ ଏବଂ ଆମେରିକା। ଇରାନର ସମାଚାର ଏଜେନ୍ସି ମିଜାଜ ଅନୁସାରେ ଏହି ଆକ୍ରମଣରେ କୌଣସି ରେଡିଏସନ ଲିକ୍ ହୋଇନାହିଁ। ନତାଞ୍ଜ ହେଉଛି ଇରାନର ଏକ ପ୍ରମୁଖ ଭୂତଳ ଆଣବିକ ସମୃଦ୍ଧି କେନ୍ଦ୍ର, ଯାହାକି ତେହରାନଠାରୁ 220 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। ଏହି କେନ୍ଦ୍ର ଉପରେ ପୂର୍ବରୁ ବହୁବାର ଆକ୍ରମଣ ହୋଇସାରିଛି। ତାଜା ଆକ୍ରମଣ ଆମେରିକା ଇସ୍ରାଏଲ ମିଳିତ ଭାବରେ କରିଛନ୍ତି। ଏହା ଉଭୟଙ୍କ ଏୟାର ଷ୍ଟ୍ରାଇକ୍ ଅଭିଯାନର ଏକ ଅଂଶ ବୋଲି କୁହାଯାଉଛି। ଇରାନ ଏହାକୁ କ୍ରୂର ଆକ୍ରମଣ ବୋଲି ଘୋଷଣା କରିବା ସହ ଏହା ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ବୋଲି କହିଛି। ଇରାନର ପରମାଣୁ ଶକ୍ତି ମୁଖ୍ୟ ମହମ୍ମଦ ଇସଲାମୀ ଜାତିସଂଘର ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥାକୁ ଚିଠି ଲେଖିଛନ୍ତି। ଏଥିରେ ଅଭିଯୋଗ କରିଛନ୍ତି, ନତାଞ୍ଜ ଉପରେ ଦୁଇଟି ଭୟଙ୍କର ଆକ୍ରମଣ ହୋଇଛି। ସାଟେଲାଇଟ୍ ଫଟୋରୁ ଜଣାପଡ଼ୁଛି, ଏଣ୍ଟ୍ରି ଗେଟ୍ର କିଛି ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି, ଯାହା ଭିତରୁ ତିନୋଟି ବିଲ୍ଡିଂ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଆଇଏଇଏ କହିଛି ଯେ ନତାଞ୍ଜର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି, ତେବେ ରେଡିଏସନ ଲିକ୍ ହେବାର ସମ୍ଭାବନା ନାହିଁ। ଏହି ଆକ୍ରମଣ ଜୁନ୍ 2025ରେ 12 ଦିବସୀୟ ଇରାନ ଇସ୍ରାଏଲ ଯୁଦ୍ଧକୁ ମନେ ପକାଉଛି, ଯେଉଁଥିରେ ଇସ୍ରାଏଲ ଆମେରିକା ନତାଞ୍ଜ ସହିତ ଇରାନର ପ୍ରମୁଖ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଏହି ଯୁଦ୍ଧରେ ପାଇଲଟ ଫ୍ର ଫୁଏଲ୍ ଏନରିଚମେଣ୍ଟ ପ୍ଲାଣ୍ଟ ନଷ୍ଟ ହୋଇଯାଇଥିଲା ଏବଂ ବିଜୁଳି ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ଗଭୀର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଇରାନ ସେତେବେଳେ ଦାବି କରିଥିଲା, ଏହାର ପରମାଣୁ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ, କିନ୍ତୁ ଅନ୍ତର୍ଜାତୀୟ ସମୁଦାୟ ଏହାକୁ ସନ୍ଦିଗ୍ଧ ବୋଲି ମନେ କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।